ଅଗ୍ନିପଥ ଯୋଜନାକୁ ଜୋରଦାର ବିରୋଧ ହେଲା ପରେ ଡ୍ୟାମେଜ କଣ୍ଟ୍ରୋଲ ମୋଡକୁ ଆସିଯାଇଛନ୍ତି ସରକାର। ଅସନ୍ତୋଷର ନିଆଁ ପ୍ରଶମନ କରିବା ସହ ଘୋଷଣା କରିଛନ୍ତି ଅନେକ ରିହାତି। ଏଥିସହ ଯୋଜନା ପ୍ରତ୍ୟାହାର ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରେସମିଟ୍ରେ ତିନି ସେନା ପକ୍ଷରୁ ସୂଚନା ଦିଆଯାଇଛି ଯେ 1989 ମସିହାରୁ ଅଗ୍ନିପଥ ଯୋଜନା ପଡ଼ି ରହିଥିଲା, କିନ୍ତୁ ଏବେ ତାହା କାର୍ଯ୍ୟକାରୀ କରାଯାଉଛି। ଯୋଜନାରେ କୌଣସି ପାତର ଅନ୍ତର କରାଯିବ ନାହିଁ। ଅନ୍ୟ ଯବାନଙ୍କ ଭଳି ଅଗ୍ନିବୀରଙ୍କୁ ସୁବିଧା ମିଳିବ। ଆସନ୍ତା 5 ବର୍ଷରେ 50ରୁ 60 ହଜାର ଯୁବକଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ସମୟରେ ଏହି ସଂଖ୍ୟା ବୃଦ୍ଧି ପାଇ ହେବ 1,25,000। ଡ୍ୟୁଟି ବେଳେ ପ୍ରାଣ ଚାଲିଗଲେ ମିଳିବ 1 କୋଟି ଟଙ୍କାର କ୍ଷତିପୂରଣ। ଏହାସହ ନିୟମିତ ସୈନିକଙ୍କ ପରି ଅଗ୍ନିବୀରଙ୍କୁ ମିଳିବ ସମାନ ଭତ୍ତା।
1989 में ये काम शुरू हुआ था। हमारी तमन्ना थी कि ये काम शुरू हो। अगले 4 से 5 साल में हमारी इंटेक 50,000 से 60,000 होगी। इसको ब्लैंक कर दें। 50,000 से 60,000 होगी। ओके, 50,000, 60,000 के बाद क्या होगा? ये इंटेक 90,000 से लेके 1.25 लैक्स होगी। So it is not 46,000.
4.5 ବର୍ଷ ପରେ ବି ଅଗ୍ନିବୀରଙ୍କ ଧ୍ୟାନ ରଖାଯିବ। ତେବେ ପୋଲିସ ସାର୍ଟିଫିକେଟ୍ ନ ଦେଲେ ସେନାରେ ନିଯୁକ୍ତି ମିଳିବ ନାହିଁ। ଭଙ୍ଗାରୁଜା, ପୋଡ଼ାଜଳାରେ ସମ୍ପୃକ୍ତ ଥିବା ପ୍ରମାଣ ମିଳିଲେ ନିଯୁକ୍ତି ମିଳିବ ନାହିଁ। ଅଗ୍ନିପଥ ଯୋଜନା ଅନୁସାରେ ବାୟୁସେନାରେ ପ୍ରଥମେ ଜୁନ୍ 24ରୁ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ହେବ।
By going to the streets, they are only wasting their time. They should spend this time to get themselves readied for physically, basically. Physically, because physically को ready करने के लिए you require about 2 odd months.
ଅଗ୍ନିପଥ ଯୋଜନା ବିରୋଧରେ ବିହାର ସମେତ ଅନେକ ରାଜ୍ୟରେ ବ୍ୟାପକ ବିକ୍ଷୋଭ ପ୍ରତିବାଦ କରିଥିଲେ ଆଶାୟୀ। ଅଣାୟତ୍ତ ହିଂସାତ୍ମକ ବିକ୍ଷୋଭ ପରେ ବ୍ୟାକଫୁଟକୁ ଆସିଯାଇଥିଲେ କେନ୍ଦ୍ର ସରକାର। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଚାରିଆଡୁ ସମାଲୋଚନା ପରେ ଶନିବାର କେନ୍ଦ୍ର ସରକାର ଅନେକ ରିହାତି ଘୋଷଣା କରିଥିଲେ। ଗୃହ ମନ୍ତ୍ରାଳୟ ସିଏପିଏଫ୍ ଓ ଆସାମ ରାଇଫଲ୍ସରେ ଅଗ୍ନିବୀରଙ୍କୁ 10% ସଂରକ୍ଷଣ ଦେବାକୁ ଘୋଷଣା କରିଥିଲେ। ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ନେଇଥିଲା ଅନୁରୂପ ପଦକ୍ଷେପ। କେନ୍ଦ୍ର ସରକାରଙ୍କ ରିହାତି ଘୋଷଣା ସତ୍ତ୍ୱେ ଅଗ୍ନିପଥ ଯୋଜନା ନେଇ କେହି ସନ୍ତୁଷ୍ଟ ହୋଇପାରୁନାହାନ୍ତି। ଯୋଜନା ବିରୋଧରେ କଂଗ୍ରେସ ଆଜି ସତ୍ୟାଗ୍ରହ କରିଛି।
ऐसी स्कीम को जो इस सेना, इस देश की सेना जो हमारी देश की सुरक्षा करती है, जिनके सारे तमाम जहाँ पे भी आप खड़े हैं, आप सरहद पर जाकर सुरक्षा करते हैं, ऐसी स्कीम है जो इस सेना को खत्म कर देगा।
It's fundamentally wrong. जो हमारी सोच फौज के बारे में है, जो फौज की अपनी सोच अपने बारे में है, उससे ये अलग हटकर कुछ करने का प्रयास है और इसलिए मैं मानता हूँ दूरगामी इसका प्रभाव जो पड़ेगा वो हमारी फौज पर और जो हमारे समाज पे है वो अच्छा नहीं होगा, इसलिए हम इसका विरोध करते हैं।
ହିଂସାତ୍ମକ ବିକ୍ଷୋଭ ପରେ କିଛି ରାଜ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଲେଙ୍ଗାନାର ସିକନ୍ଦରାବାଦ ରେଳ ଷ୍ଟେସନରେ ହୋଇଥିବା ହିଂସାକାଣ୍ଡର ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଛି। ବିହାରରେ ବ୍ୟାପକ ହିଂସାକାଣ୍ଡ ପଛରେ କୋଚିଂ ସେଣ୍ଟରର ହାତ ଥିବା ସନ୍ଦେହ କରାଯାଉଛି। 4 ଦିନର ବ୍ୟାପକ ହିଂସାକାଣ୍ଡରେ ଅନେକ ରାଜ୍ୟରେ ରେଳବାଇର ବ୍ୟାପକ କ୍ଷୟକ୍ଷତି ହୋଇଛି। ଦିଲ୍ଲୀରୁ ବିଭୂତି ପତିଙ୍କ ସହ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।